ଉଦ୍ଭବ, ଆଖି ଖୋଲ, ଆଖି ଖୋଲ ଉଦ୍ଭବ। ଉଦ୍ଭବ, ତମର କିଛି ହେବନି। ଉଦ୍ଭବଙ୍କର କିଛି ହେବନି। ଉଦ୍ଭବ, ଉଦ୍ଭବ ଉଠ। ଉଦ୍ଭବ, କିଛି ହେବନି ତମର। ହେ ପ୍ରଭୁ, ମୁଁ କଣ କରିବି? ଉଦ୍ଭବ ଉଠ। ଶିବାନୀ, ଶିବାନୀ, ଦେଖିଲୁ ଉଦ୍ଭବ କାହିଁକି ଆଖି ଖୋଲୁନାହାନ୍ତି? ଯେତେ ଡାକିଲେ ବି କଥା ହେଉନାହାନ୍ତି। ତୁ କିଛି କର ଶିବାନୀ, କିଛି କର। ଉଦ୍ଭବ।
ରାଣୀ ମାଙ୍କୁ କେମିତି କହିବି ଯେ ଏବେ ଆଉ କିଛି କରିହବନି। ଏ ତୋଫାନ ରାଣୀ ମାଙ୍କ ପାଇଁ ବିପଦ ହେଇଯିବ। ତାଙ୍କୁ ଏଠୁ ଶୀଘ୍ର ନେଇଯିବାକୁ ପଡିବ।
ଆରେ ବସିକି ଭାବୁଛୁ କଣ? ଶୀଘ୍ର କିଛି କର, ଆମ ପାଖେ ସମୟ ବହୁତ କମ, ଶୀଘ୍ର କର। ଆରେ କଣ ହେଲା ତୋର? ତୁ କିଛି କରିବୁନି ତ? ତୁ ଯଦି କିଛି ନ କରିବୁ ମୁଁ ନିଜେ ବିଷ କାଢିବି।
ନାଇଁ ରାଣୀମା, ନା, ସେମିତି କରନି। ଦେହ ସାରା ବିଷ ଚଢି ଯାଇଛି ରାଣୀମା, ଏମିତିରେ ବିଷ କାଢି ହବନି, ଅନ୍ୟ କିଛି କରିବାକୁ ହବ।
ତାହେଲେ ତୁ କିଛି କରୁନୁ କାହିଁକି? କାହିଁକି ବସିଛୁ?
ରାଣୀମା, ଚାଲ ରାଜାବାବୁଙ୍କୁ ଏଠୁ ଶୀଘ୍ର ନେଇଯିବା।
କିନ୍ତୁ ଏ ଅବସ୍ଥାରେ ଉଦ୍ଭବକୁ ଘରକୁ ନେଇକି ଗଲେ ସମସ୍ତେ ଡରିଯିବେ।
ଘରକୁ ନୁହଁ, ମୋ କୁଡ଼ିଆକୁ ନେଇଯିବା, ସେଇଠି ମୁଁ କିଛି କରିପାରିବି।
ଗୁଞ୍ଜନ, ଗୁଞ୍ଜନ, ମୁଁ ଏଇଠି ଅଛି, ଏଇଠି ଅଛି ଗୁଞ୍ଜନ। ମତେ ବି ତମ ସାଙ୍ଗେ ନେଇଯାଅ, ନେଇଯାଅ ଗୁଞ୍ଜନ, ନେଇଯାଅ।
ଦିନ ଆସି ଅଧା ହେଲାଣି, ବାବୁ ବାବୁଆଣୀ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଚା ପିଇବା ପାଇଁ ଏ ଦିନ ଅଧା ଯାଏ ଅନେଇ ରହିବାକୁ ପଡିବ। ଗୁଞ୍ଜନ, ଆରେ ଗୁଞ୍ଜନ, ଗୋପାଳ,
ମା,
ଆରେ
ମା, ତୁ କାହାକୁ ଖୋଜୁଛୁ? ରୋଷେଇ ଘରେ କ'ଣ? ଉଦ୍ଭବ ଆଉ ଗୁଞ୍ଜନ ତ ଘରେ ବି ନାହାନ୍ତି। ମୁଁ ଏବେ ଯାଇ ତାଙ୍କ ରୁମ୍ରୁ ଦେଖିକି ଆସୁଛି।
ନାହାନ୍ତି ମାନେ? ଏତେ ସକାଳୁ କାହାକୁ କିଛି ନ କହି କୁଆଡ଼େ ଯାଇଛନ୍ତି?
ଏଇଠି ତମେ ଟିକେ ଉଦ୍ଭବ ଗୁଞ୍ଜନକୁ ଫୋନ କଲ, ଜଣା ପଡିବ ସେମାନେ କୁଆଡେ ଯାଇଛନ୍ତି।
ହଁ, ଠିକ ଅଛି, କରୁଛି।
ଲଗାଅ ଲଗାଅ, ଯେତେ ଫୋନ୍ ଲଗାଉଛ ଲଗାଅ, ଉଦ୍ଭବ ଯୋଉଠିକି ଯାଇଛି ସେଠିକି ତମ ନେଟୱାର୍କ କେବେ ବି ଲାଗିବନି।
ସକାଳ ହେଇଗଲାଣି ଶିବାନୀ, ଆମକୁ ଘରେ ସମସ୍ତେ ଖୋଜୁଥିବେ, ବହୁତ ବ୍ୟସ୍ତ ବି ହଉଥିବେ। ତୁ ଶୀଘ୍ର ଉଦ୍ଭବକୁ ଭଲ କର, ଆମେ ଘରକୁ ଯିବା। ଦେଖ, ଆଉ ଡେରି କରନା, ଘରେ ସମସ୍ତେ ଚାହିଁକି ବସିଥିବେ, ଆଉ ଡେରି କରନା। ଆରେ କଣ ଏତେ ଚିନ୍ତା କରୁଛୁ? ଶୀଘ୍ର କିଛି କର ଶିବାନୀ, ଆମ ପାଖରେ ସମୟ ବହୁତ କମ, ଶୀଘ୍ର କିଛି କର।
ରାଣୀମା, ସମୟ ଆମ ହାତରୁ ଚାଲି ଯାଇଛି। ରାଜା ବାବୁ ଆଉ ନାହାନ୍ତି।
ଉଦ୍ଭବ ବଞ୍ଚିଛନ୍ତି। କଣ ଇଆଡୁ ସିଆଡୁ କହୁଛୁ ତୁ? ହୋସରେ ଅଛୁ ତ?
ମୁଁ ହୋସରେ ଅଛି ରାଣୀମା, ମୁଁ ଯାହା କହୁଛି ସତ କହୁଛି।
ନା, ତୁ ହୋସରେ ନାହୁଁ। ସେ ଅଘୋରୀ ସାଙ୍ଗେ ମାଡ଼ଗୋଳ କଲାବେଳେ ତୋ ମୁଣ୍ଡ କୋଉଠି ମାଡ଼ ହେଇଯାଇଛି। ତୁ କିଛି ବୁଝିପାରୁନି, ଇଆଡୁ ସିଆଡୁ ଗପୁଛୁ।
ରାଣୀମା,
କିଛି ତ ହେଇନି, ତୋ ମୁଣ୍ଡ ତ ଠିକ ଅଛି। ଉଦ୍ଭବ, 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 କିଛି ହେଇନି, କିଛି ହେଇନି ତମର। ମୋ ଉଦ୍ଭବ, କିଛି ହେଇନି। ତୁ କିଛି ଜାଣିନୁ, ତୋ ମୁଣ୍ଡ ଠିକ ଅଛି। ତୁ ତାହେଲେ ମୋ ସହିତ ମଜା କରୁଥିଲୁ? ଦେଖ, ଏଇଟା ମଜା କରିବା ସମୟ ନୁହଁ। ତୁ ଶୀଘ୍ର ମୋ ଉଦ୍ଭବକୁ ଭଲ କର। ସେ ଶୀଘ୍ର ଠିକ ହେଲେ ଆମେ ଘରକୁ ଯିବା। ଶୀଘ୍ର ଠିକ କର।
ମୋ ଉଦ୍ଭବ କିଛି ହେଇନି,
କିଛି ହେଇନି ମୋ ଉଦ୍ଭବଙ୍କର। ଉଦ୍ଭବ, ତମର କିଛି ହବନି, ମୁଁ ଅଛି ନା। ଉଦ୍ଭବ, ଉଠ, ଉଠ, ଆଖି ଖୋଲ ଉଦ୍ଭବ।
ରାଜା ବାବୁଙ୍କୁ ତ ମାରିଦେଲେ, ହେଲେ ସେ ନାଗୁଣୀ ଆଉ ରାଣୀମା ଏ ଦି ଜଣ ଖସିଗଲେ। ସେ ଦି ଜଣଙ୍କୁ ନ ମାରିବା ଯାଏ ଆମ କାମ ପୁରା ହେଇନି ମା।
ଠିକ କହିଛନ୍ତି ବାବା, ଗୋଟେ ବି କଣ୍ଟା ରହିଗଲେ ଆମ ପାଇଁ ବିପଦ। ତେଣୁ ଆଦେଶ ଦିଅନ୍ତୁ ମତେ କଣ କରିବାକୁ ହବ।
ନାଇଁ ନାଇଁ ନାଇଁ, ଏବେ ନୁହଁ, ଏବେ ନୁହଁ ମା। ରାଣୀ ମାକୁ ମାରିବାକୁ ହେଲେ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହବ।
କାହିଁକି ବାବା, କାହିଁକି?
ମା, ଶରୀରରେ ଆଘାତ ଲାଗିଥିବା ହେତୁ ମୋ ଶରୀରରେ ଶକ୍ତି କ୍ଷୟ ଘଟୁଛି।
କିନ୍ତୁ ବାବା, ମୋ ଭିତରେ ଯୋଉ ନିଆଁ ଜଳୁଛି, ମୁଁ ବେଶୀ ଦିନ ଅପେକ୍ଷା କରି ରହିପାରିବିନି। ସେ ରାଣୀମା ମତେ ଯୋଉ ଆଘାତ ଦେଇଛି, ମୁଁ କଡ଼ା ଗଣ୍ଡା ହିସାବରେ ତା ପ୍ରତିଶୋଧ ନେବି। ବେଶୀ ଦେରି ନୁହଁ, ଦିନେ କି ଦି ଦିନ ଭିତରେ ମୁଁ ରାଣୀମାକୁ ଶେଷ ନ କରିବା ଯାଏ ମୋର ଶାନ୍ତି ନାହିଁ ବାବା। ଆଉ ସେଥିପାଇଁ ମୁଁ ମୋ ବିଷର ଜ୍ୱାଳାକୁ ଆହୁରି ଭୟାନକ କରିଦେବି ବାବା, ଆହୁରି ଭୟାନକ।
ଦେଖ, ଏମିତି କାନ୍ଦି କାନ୍ଦି ଆଉ ଅମଙ୍ଗଳ ଚିନ୍ତା ତୁ କରନା।
ରାଣୀମା, ରାଣୀମା,
ଦେଖ, ତୁ ସେମିତି କିଛି ଅଶୁଭ କଥା କହନା, କହିଦଉଛି। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୋ ଉଦ୍ଭବଙ୍କର କିଛି ହବନି, ସେ ମତେ ଛାଡି କୁଆଡେ ବି ଯିବେନି। ଶିବାନୀ, ତତେ କିଛି ନା କିଛି କରିବାକୁ ପଡିବ, ମୋ ଉଦ୍ଭବକୁ ବଞ୍ଚେଇବାକୁ ପଡିବ। ଶିବାନୀ, କିଛି କର।
ଏବେ ଆଉ କିଛି କରିହବନି ରାଣୀମା।
କାହିଁକି କିଛି କରିହବନି? ତୁ ତ ଆଗରୁ ନବୀନଠୁ ବିଷ କାଢି ତାକୁ ବଞ୍ଚେଇ ପାରିଥିଲୁ ନା?
ମୁଁ ସିନା ବିଷ କାଢି ପାରିବି, କିନ୍ତୁ କାହାର ଜୀବନ କେମିତି ଫେରେଇ ଆଣିପାରିବି?
କେତେ ଥର ତତେ କହିବି, ଉଦ୍ଭବଙ୍କ ଜୀବନ କୁଆଡେ ଚାଲି ଯାଇନି, ସେ ବଞ୍ଚିଛନ୍ତି। ଶିବାନୀ, ତୁ କାହିଁକି ଏମିତି କରୁଛୁ? ତୁ କହିଥିଲୁ ନା ମତେ ଆଉ ଉଦ୍ଭବକୁ ବଞ୍ଚେଇବା ପାଇଁ ତୁ ଦରକାର ପଡ଼ିଲେ ତୋ ଜୀବନ ବି ଦେଇଦେବୁ। ତାହେଲେ ତୁ ଥାଉ ଥାଉ ଏମିତି କେମିତି ହେଇପାରିବ? କେମିତି?
ମୁଁ ରକ୍ଷା କରିବାକୁ ଆସୁଥିଲି ରାଣୀମା, କିନ୍ତୁ ମୁଁ ପହଞ୍ଚିବା ଆଗରୁ ରାଜାବାବୁଙ୍କ ଜୀବନ ଚାଲି ଯାଇଛି। ଆଉ ମୃତ୍ୟୁକୁ କିଏ ବା କଣ କରିପାରିବ? ତା ଆଗରେ ତ ଆମେ ସମସ୍ତେ ଅସହାୟ। ଆଉ ଯଦି ମୁଁ କିଛି କରିପାରିଥାନ୍ତି,
ଥର ଚେଷ୍ଟା କଲିଣି, ଉଦ୍ଭବ କି ଗୁଞ୍ଜନ କାହାରି ଫୋନ୍ ଲାଗୁନି।
ଫୋନ୍ କାହିଁକି ଲାଗୁନି? ମୋ ପୁଅକୁ ସେ ଗୁଞ୍ଜନ ସକାଳୁ ସକାଳୁ କୁଆଡ଼େ ନେଇଗଲା ଯେ? କ'ଣ ଯେ ମୁଁ କରିବି ଏବେ, ହେ ଭଗବାନ!
ମୁଁ ବି ବୁଝିପାରୁନି ସେମାନେ ଏମିତି କୋଉ ଜାଗାକୁ ଯାଇଛନ୍ତି ଯେ ନେଟୱାର୍କ ବି ପାଉନି।
ଗୁଞ୍ଜନକୁ ତ ଆପଣ ଢିଲା ଛାଡ଼ି ଦେଇଛନ୍ତି ନା ଶାଶୁମା, ଏବେ ଚିନ୍ତା କଲେ କ'ଣ ହବ? କାହାକୁ ଯଦି ତାର ଟିକେ ବି ଭୟ ଥାନ୍ତା ତାହେଲେ ଆଜି ସେ ଏମିତି କାହାକୁ କିଛି ନ କହିକି ଦିଅର ବାବୁଙ୍କୁ ବୁଲେଇ ବାଲେଇ କୁଆଡ଼େ ନେଇକି ପଳେଇଥାନ୍ତା। ତା ଛଡ଼ା ଶାଶୁମା, ଆମ ଦିଅର ବାବୁଙ୍କ ବୁଦ୍ଧିକୁ ଦେଖନ୍ତୁ। ଆରେ ତମେ ଯଦି କୁଆଡ଼େ ଯିବ ତାହେଲେ ଘରେ କହିକି ଯିବନି? ଆମେ ସମସ୍ତେ କେତେ ବ୍ୟସ୍ତ ହଉଛୁ, ହେଲେ ତାଙ୍କର କ'ଣ ଯାଉଛି? ତାଙ୍କ ପାଇଁ ତାଙ୍କ ଗୁଞ୍ଜନ ଶିବାନୀ ଭଲ ତ ସେ ଭଲ, ଆମେ ସବୁ କିଏ?
ଶିବାନୀ, ଶିବାନୀ, ତୁ କିଛି କର, ନହେଲେ ମୁଁ ଉଦ୍ଭବକୁ କେମିତି ବଞ୍ଚେଇବି? କିଛି କର।
ହେ ଶେଷନାଗ, ପ୍ରକଟ ହୁଅନ୍ତୁ ପ୍ରଭୁ, ପ୍ରକଟ ହୁଅନ୍ତୁ ପ୍ରଭୁ, ପ୍ରକଟ ହୁଅନ୍ତୁ। ଦେଖିଲେ ତ ରାଣୀମା, ଏତେ ପ୍ରାର୍ଥନା କଲି ହେଲେ ଶେଷନାଗ ବି ଦର୍ଶନ ଦେଲେନି। ଆଉ କିଛି ବି ଆମ ହାତରେ ନାହିଁ ରାଣୀମା। ପିତା ତାର ଯାହା ଇଚ୍ଛା ଆମକୁ ତାକୁ ମାନିବାକୁ ପଡିବ।
ନାଇଁ ନାଇଁ, ଶିବାନୀ, ସେମିତି କର ନା, କିଛି କର, କିଛି କର ଶିବାନୀ। ରାଣୀମା ଉଠ, କିଛି କର।
ନାରାୟଣୀ ମା, ମୋ ପାଦ ଧରି ମତେ ପାପରେ ପକାନ୍ତୁନି।
ମୁଁ ପାପ ପୁଣ୍ୟ କିଛି ବି ଜାଣିନି, ଖାଲି ଏତିକି ଜାଣିଛି ମୋ ଜୀବନ ହଉଛି ମୋ ସିନ୍ଦୁର। ମତେ ସେତିକି ଫେରେଇ ଦେ, ଫେରେଇ ଦେ, ଆଉ କିଛି ଜାଣିନି ମୁଁ।
ୟା ଭିତରେ ତ ଶିବାନୀ ଆଉ ଗୁଞ୍ଜନ ଉଦ୍ଭବର ଡେଡ୍ ବଡି ଧରିକି ଟିକେ ଆସିଯିବା କଥା, ହେଲେ ଏ ଯାଏଁ ଆସିଲେନି କାହିଁକି? ସେ ଶିବାନୀ ଆଉ ଉଦ୍ଭବକୁ ବଞ୍ଚେଇବା ପାଇଁ କିଛି ଉପାୟ କାଢ଼ିନି ତ? ଯଦି ସେମିତି ହେଇଥାଏ ତାହେଲେ। ଅଙ୍କଲ, ଆପଣ ଭାବୁଛନ୍ତି କ'ଣ? ଯାଇକି ଗୁଞ୍ଜନ ଆଉ ଦିଅର ବାବୁଙ୍କୁ ଖୋଜନ୍ତୁ। ଭାଇ, ତମେ ବି ଅଙ୍କଲଙ୍କ ସାଙ୍ଗରେ ଯାଅ।
ତମେ ଚୁପ୍ ରୁହ। କ'ଣ କରିବାକୁ ହବ ନ ହବ ସେ କଥା ମୁଁ ଠିକ୍ କରିବି।
ମୁଁ କ'ଣ ପାଇଁ କହୁଥିଲି କି ଶାଶୁ ମାଙ୍କ ଅବସ୍ଥା ଦେଖୁନାହାନ୍ତି କ'ଣ ହେଲାଣି, ବିଚାରୀ ପୁଅଙ୍କ ପାଇଁ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଇଗଲାଣି।
ତମ ଭଉଣୀକି ଟିକେ ଚୁପ୍ କରାଅ ନବୀନ, ଅଯଥାଟାରେ ନିଆଁରେ ଘିଅ ଢାଳିଲା ଭଳିଆ କାମ କରୁଛି।
ଏ ବୁଢ଼ାଟା ତ ମାନିବାକୁ ନାହିଁ, ଓଲଟା ମତେ ଚୁପ୍ କରାଉଛି। କ'ଣ କରିବି ଏବେ? ହଁ, ଅଘୋରୀ ଆଉ ନାଗକନ୍ୟାକୁ ଭେଟିବାକୁ ଯିବି, ଦେଖିବି ସେଠି କ'ଣ ଚାଲିଛି।
ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି, ଯୋଉଥିପାଇଁ ବାରମ୍ବାର ମୋର ଧ୍ୟାନ ଭଗ୍ନ ହେଉଛି। କିନ୍ତୁ ସେ କଥା କ'ଣ ତାହା ତ ଜାଣି ହେବନି।
ଶିବାନୀ, ତୁ ଏମିତି ଚୁପଚାପ କାହିଁକି ବସିଛୁ? କିଛି ହେଲେ ତ କର, ମତେ ସାହାଯ୍ୟ କର।
ମୁଁ କିଛି ସାହାଯ୍ୟ କରିପାରିବିନି ରାଣୀମା। ତେବେ ହଁ, ଗୋଟେ ଜାଗା ଅଛି, ସେଇଠିକି ଗଲେ ହୁଏତ ଆମକୁ ସାହାଯ୍ୟ ମିଳିପାରେ।
କୋଉ ଜାଗା? କୋଉଠି ଶିବାନୀ, ମତେ କହ, କୋଉ ଜାଗା?
ସାତକୋଶିଆ ଜଙ୍ଗଲରେ ଅଞ୍ଜନା ମାଙ୍କ ଆଶ୍ରମ ଅଛି। ଆମେ ସେଇଠି ଯାଇ ତାଙ୍କୁ ଗୁହାରି କଲେ ସେ ଆମ ପାଇଁ କିଛି କରିପାରନ୍ତି।
ତାହେଲେ ଆଉ ଡେରି ନ କରି ମତେ ତାଙ୍କ ପାଖକୁ ନେଇଯା। ଉଦ୍ଭବଙ୍କ ପାଇଁ ମୁଁ ସବୁଠିକି ଯାଇପାରିବି, ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। କିନ୍ତୁ ସତ କହ, ତାଙ୍କ ପାଖରେ ସେମିତି କିଛି ଶକ୍ତି ଅଛି ତ?
ହଁ ରାଣୀମା, ଅଞ୍ଜନା ମା ଜଣେ ସିଦ୍ଧ ବ୍ରହ୍ମଚାରିଣୀ। ସମ୍ପୂର୍ଣ୍ଣ ଚରାଚର ବ୍ରହ୍ମାଣ୍ଡ ବିଷୟରେ ସେ ଜାଣିଛନ୍ତି। ଜୀବନ ମୃତ୍ୟୁ ସବୁ ବିଷୟରେ ସେ ଜାଣନ୍ତି। ଲୋକେ କୁହନ୍ତି ସାକ୍ଷାତ ଈଶ୍ୱରଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରନ୍ତି।
ତାହେଲେ ଜଲ୍ଦି ଚାଲ ଶିବାନୀ, ଆମେ ଯାଇ ତାଙ୍କୁ ଶରଣ ମାଗିବା। ଚାଲ ଚାଲ।
ସିଏ ତମ କଥା ଶୁଣିବେ କି ନାହିଁ ସେ ଜବାବ ମୁଁ ଦେଇପାରିବିନି ରାଣୀମା।
ଉଦ୍ଭବଙ୍କ ପାଇଁ ମୁଁ ପଥରକୁ ବି ମନେଇ ଦେବି, ତୁ ଖାଲି ମତେ ସେଠିକି ନେଇକି ଚାଲ, ପ୍ଲିଜ ଚାଲ।
ଠିକ ଅଛି,
ଚାଲ ଯିବା, ଆମ ପାଖେ ସମୟ ବହୁତ କମ, ଚାଲ।
ରୁହନ୍ତୁ ରାଣୀମା, ଯିବା ଆଗରୁ ମୁଁ ରାଜା ବାବୁଙ୍କ ଶରୀରକୁ ସୁରକ୍ଷିତ କରି ରଖେ। ଚାଲ ରାଣୀମା, ଏ ପାଖକୁ ଏବେ ଆଉ କେହି ବି ଆସିପାରିବେନି। ଚାଲ ଯିବା।
ମୁଁ ଆସୁଛି ଉଦ୍ଭବ, ଯେମିତି ହଉ, ଯେତେ କଷ୍ଟ ପଡୁ, ମୁଁ ତମକୁ ଶୀଘ୍ର ଭଲ କରାଇ ଘରକୁ ନେଇଯିବି। ଆସୁଛି, ଚାଲ।
କେମିତି ମୁଁ ଏଠୁ ଯିବି? ଗୁଞ୍ଜନଙ୍କ ଉପରେ ଏତେ ବଡ଼ ବିପଦ ପଡ଼ିଛି ଆଉ ମୁଁ ଏଠି ପଥର ହେଇ ପଡ଼ିଛି, କିଛି ବି କରିପାରୁନି, ମୁଁ ପାଟି ବି ଖୋଲି ପାରୁନି। ହେ ଭଗବାନ, ହେ ବଜରଙ୍ଗବାଲି, ଟିକେ ଦୟା କରନ୍ତୁ ପ୍ରଭୁ, ପ୍ରଭୁ ଟିକେ ଦୟା କର।
ଉଦ୍ଭବ, ଗୁଞ୍ଜନ, ଶିବାନୀ, ଏମାନେ କୁଆଡ଼େ ଗଲେ? କୁଆଡ଼େ ଗଲେ ଏମାନେ?
ଘରକୁ ତ ଯାଇନାହାନ୍ତି। ହେ ଭଗବାନ, ଶିବାନୀ ଆଉ ଗୁଞ୍ଜନ ଉଦ୍ଭବକୁ ବଞ୍ଚେଇ ଦେବେନି ତ? ଯଦି ସେଇଆ ହୁଏ ତାହେଲେ ମୁଁ ତ ଜିଅନ୍ତା ମରିଯିବି। ରାଣୀମା, ଟିକେ ବସି ଯାଆନ୍ତୁ, ମୁଁ ଖଣ୍ଡିଆରେ ପତ୍ର ରସ ଲଗେଇ ଦଉଛି, ଟିକେ ଭଲ ଲାଗିଲା ପରେ ଆମେ ଯିବା।
ନାଇଁ ଶିବାନୀ, ବସିବାକୁ କି ଅଟକିବାକୁ ସମୟ ନାହିଁ, ଚାଲ।